ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତ? ସବୁ ମାଉସୀ ମଉସା, ମୋର ନମସ୍ତେ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍। ତ ଯେଉଁମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭୁବନେଶ୍ୱରରେ 5ଟା ଜିମ୍ ଆମେ ଆପଣମାନଙ୍କୁ ଦେଖେଇବୁ, ଯେଉଁଠି ଭଲ ଭଲ ଜିମ୍ ଅଛି ଆଉ ଭଲ ରେଟ୍ରେ ମିଳିବ, ମିଡ଼ିଲ୍ କ୍ଲାସ୍ ପିଲାମାନେ ବି ଯାଇପାରିବେ। ତ ଚାଲନ୍ତୁ, ଆମେ ସବୁ ଯିବା, ସେ ଜିମ୍ରେ ଦେଖିବା କ'ଣ କ'ଣ ଜିନିଷ ସବୁ ଅଛି ଆଉ ଜଏନ୍ କରିବା ପାଇଁ କେତେ କ'ଣ ଆନୁଆଲ୍ ଫିସ୍ ଲାଗିବ। ସବୁ ଚାଲନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା gym. Just opposite side of BM, ନୂଆ BMC office. ଭଲ ମେସିନ୍ ଅଛି।
पेंट्री भी हम लोग का है, यहाँ पर खा भी सकते हैं आप।
अच्छा।
जैसे एग, चिकन सब होता है खाने वगैरह।
Can.
भी अच्छी मसाज भी अच्छी, मसाज भी अच्छी।
ଆଚ୍ଛା। ଆମେ ଆସିଥିଲୁ ଲେଜେଣ୍ଡାରୀ ମସଲ ଫ୍ୟାକ୍ଟ୍ରି ଜିମ୍କୁ।
ମସଲ ଫ୍ୟାକ୍ଟ୍ରି।
ଭଲ ଜିନିଷ ଭଲ ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ 10,000 ଟଙ୍କା, I card ଦେଖେଇଲେ 10,000 ଟଙ୍କା ଅଫ୍ ଡିସକାଉଣ୍ଟ ଅଛି। ନହେଲେ ଆନୁଆଲି ଆପଣଙ୍କର 15,000 ଟଙ୍କା ଆସିବ।
ଆଇସ୍ ବାଥ୍।
ଆଇସ୍ ବାଥ୍ ବି ଅଛି। ବହୁତ ଭଲ ଜିନିଷଟା। ଏ ଆମ ପାଖରେ ଥାନ୍ତା, ଆମେ ସିଓର ଆସିଥାନ୍ତୁ। ଏ ଦୂର ହେଇଯାଉଛି ଆମକୁ। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଜିମ୍ ଯିବୁ। ଚାଲନ୍ତୁ ଯିବା ଆଉ ଗୋଟେ ଜିମ୍। ଚାଲନ୍ତୁ।
50 ଲାଷ୍ଟ।
Do not use steroids.
ଆମେ ଆସିଥିଲୁ ଏବେ MG ଫିଟନେସ୍କୁ। ଏତେ ଖାସ୍ ନାହିଁ, ମେସିନ୍ ଭଲ ଅଛି, ପଇସା ହେଭି।
ପଇସା।
ଆଉ ଆମେ ଯେଉଁ ଯାଇଥିଲୁ ଲେଜେଣ୍ଡାରୀ ଯେଉଁ ଜିମ୍ ଯାଇଥିଲୁ ଆମେ ଶହୀଦନଗର, ତାର ବହୁତ ଭଲ ଫ୍ୟାସିଲିଟି ଅଛି। ୟାର ଏତେ ଭଲ ଅନଲିମିଟେଡ଼ ଷ୍ଟିମ୍। ୟାର ବର୍ଷକୁ 24ଟା ଷ୍ଟିମ୍ ନେଇପାରିବ, ମାସକୁ 2ଟା ଲେଖା। ତ ଏଇଟା ମିଡ଼ିଲ୍ କ୍ଲାସ୍ ପିଲାଙ୍କ ପାଇଁ ଏଇଟା ଠିକ୍ ନୁହଁ। ଆମେ ଆଉ ଗୋଟେ ଜିମ୍ ଚାଲ ଯିବା, ବୁଲିକି ଆସିବା। ଆମେ ଏବେ ଯାଉଛୁ ଆଉ ଗୋଟେ ଜିମ୍। ତା ଭିତରେ କ'ଣ ଭିଡ଼ିଓ କରିବା ଆଲାଉ ନାହିଁ କହିଲେ, ମୁଁ ଜାଣିନି। ଆମେ ବି ଭିଡ଼ିଓ କଲୁନି ତାଙ୍କ କଥା ମାନିକି। କାହିଁ କାହା ରୁଲ୍ ରେଗୁଲେସନ୍ ଭାଙ୍ଗିବୁ ଆମେ?
ଆଉ ୱେଟ୍ ଲିଫ୍ଟିଂ ପାଇଁ ବି ଏତେ ଭଲ
ଏତେ ନାହିଁ, ବହୁତ କନଜରଭେଟିଭ ଏରିଆ। ଏରିଆ ବେଶୀ ବଡ଼ ବି ନାହିଁ, ଛୋଟ ଏରିଆର।
କିନ୍ତୁ ଏରୋବିକ୍ ପାଇଁ ବଡ଼ ଏରିଆ ଅଛି। ଯେଉଁମାନେ ନାଚ ନାଚି କରିବାର ଅଛି, ଏମାନେ ଆସ ଏଠି ଫିଟନେସ୍। ତ ଆମେ ଆପଣଙ୍କୁ ଆଉ ଗୋଟେ ଜିମ୍ ନେଇକି ଯିବୁ, ଚାଲନ୍ତୁ। କିନ୍ତୁ ପଇସା ବି ହେଭି ଅଛି, ହେଭି ପଇସା। ଆସନ୍ତୁ, ଖାଆନ୍ତୁ।
ଚାଲନ୍ତୁ।
ଚାଲନ୍ତୁ। ସୋ ଏଇଟା ହଉଛି ଭାଇ ଜେନିଭା ଫିଟନେସ୍, ଯୋଉଠି ଆମେ ଆସୁଥିଲୁ, ଆଉ ଆସିବୁନି।
ବାଏ।
ବାଏ ଜେନିଭା। ଆମେ ନୂଆ ଜିମ୍ ଦେଖୁଛୁ।
କିଏ ବୁଝାବୁଝି କରୁଛନ୍ତି?
मैदान तुम्हारा हो या मेरा, जब मेरा बैट चलेगा तो हर मैदान छोटा पड़ेगा।
ଭାଇ
जब मेरा बल्ला घूमेगा तो कोई टारगेट बड़ा नहीं होगा।
Yes, it's confirmed. हमारी सरकार ने राइट टू फाइट को इंडिया लाने का फैसला कर लिया है। R2F का पहला टूर्नामेंट मुंबई सिटी में होगा। अच्छा, R2F India के ज्यादातर कंट्रीज में
ହାଏଷ୍ଟ କେତେ ଅଛି?
25, 30ଟା।
50ଟା ଅଛି, 50ଟା।
କଣ ଲାଗିଛ? ଦେଖ ଦେଖ। ହଁ, ହେଲା, ହଉ ହଉ, ଠିକ ଅଛି, ହେଇଗଲା।
ପ୍ରସବ ମେସିନ୍ଟା, ପ୍ରସବ ଚେଷ୍ଟ ପାଇଁ ଏଟା, ପ୍ରସବ ଚେଷ୍ଟ।
ଏ ଛିଡ଼ା ହେଇକି ମାରିବ।
ଚେଷ୍ଟ ପାଇଁ ଛିଡ଼ା ହେଇକି।
ଛିଡ଼ା ହେଇକି ମାରିବ।
उसके भी ऊपर के लेवल के।
ସେପଟୁ ସେପଟୁ।
Billion people and ले दे के what 10 world class and now
ସେମିତି ନାହିଁ,
ଆଉ ତ ଅପୋଜିଟ୍।
सड़कों पे लड़ते हैं, वो सीधा इंटरनेशनल फाइटर्स बन रहे हैं।
सड़कों पे गली क्रिकेट खेलने वाले नेशनल क्रिकेट टीम में नहीं देखे आपने? इंडियन स्पोर्ट्स का हर चैंपियन शायद सड़क से उठकर आया है। Fighter Mr. Bharat is very strong before the R2F. I don't think it is हमारे देश को ऐसे स्पोर्ट की जरूरत है जिसमें थोड़ा सा मेंटल पावर यूज हो।
ଭଲ ଅଛି।
ब्रेन पावर, अगर ये ब्रेन इस हाथ के साथ कोऑर्डिनेट नहीं करेगा तो सब खत्म।
ସେ ଯୋଉ ଇଏଟା
ଆଇସୋଲେଟେଡ ମାରୁଛି। ଆଇସୋଲେଟଟା ହେଉଛି ଏଇଟା।
ଗୋଟେ ଗୋଟେ ମାରିପାରିବ।
ଡବଲ ଏଇଟା ହେଉଛି ଚେଷ୍ଟ, ଏ ହେଉଛି ଫ୍ଲାଇଂ ଚେଷ୍ଟ ଇନକ୍ଲାଇନ୍। ଏଇଟା ହେଉଛି ଇନକ୍ଲାଇନ୍ ଅପର ଫ୍ଲାଇଂ।
ଡେଲି ଏଇଟା ନା?
ଏ ଡେଲି ପଏଣ୍ଟ।
ଏଟା ଲଷ୍ଟଟା, ସେଇଟା ଲଷ୍ଟଟା।
ୱାର୍କଆଉଟ୍ କରି ହାଲିଆ ହେଇସାରିଲା ପରେ ସବୁ ଯାଇକି ରେଷ୍ଟ କରିଦେବେ। ଏବେ କୋଉଠି ଖେଳା ଚାଲିଛି? ଜେନିଭାରେ।
ସରିଗଲା, ପ୍ୟାକେଜ ସରିଗଲା।
ଆଚ୍ଛା।
ଆରେ ଡେଡଲିଫ୍ଟ ମାରିବେ ଦେଖିବ, ସାଉଣ୍ଡ ହବ ଯାହାହେଲେ ବି।
ହଁ, ଅଟୋମେଟିକ୍।
ପ୍ଲାଟଫର୍ମ ରଖିନ କିଛି।
ହୁଁ।
ଆଉ ସେ ଝଗଡ଼ା ଫଗଡ଼ା କଲେ।
ଝଗଡ଼ା ଭଲରେ କହିଲେ ଦେଖିକି କେତେବେଳେ କେମିତି ଆଉ ଇଏ ହେଇଯିବ।
ନା, ଚିଲ୍ଲା ଚିଲ୍ଲି କରି
ଚିଲେଇ କ'ଣ କରିବେ ସେମିତି ମାନେ ଫୋପାଡ଼ିବନି କି ସାଉଣ୍ଡ କରିବନି ତଳେ ଆଗକୁ।
ଆମେ ପୁରା ସ୍ଲୋ ମାରିବୁ ତ 200 ଲାଗିବ 200 ସେତେବେଳେ ଆଉ ସ୍ଲୋ ରଖିବ।
ସୋ ଭାଇମାନେ, ଆମେ ଆସିଥିଲୁ ଅକ୍ସିଜେନରେ ଜିମ୍କୁ। ଭଲ ଜିମ୍ଟା, ବ୍ୟବହାର ଭଲ, ବହୁତ ଭଲ। କିନ୍ତୁ ଆମ ପାଇଁ 50 ଟଙ୍କା ତେଲ ପକେଇଲା ଭଳିଆ ଲାଗିବ। କାହିଁ ଆମେ ଆସିବୁ ଏଇଠିକି?
ବହୁତ ଦୂର।
ବହୁତ ଦୂର। ତ ଆମେ ଆଉ ଗୋଟେ ନେକ୍ସଟ ଜିମ୍ ଯିବୁ ଦେଖିବାକୁ। ଚାଲନ୍ତୁ ଦେଖିବା ଆଉ ଗୋଟେ ନେକ୍ସଟ ଜିମ୍ କୋଉଠି କ'ଣ ଅଛି ଭଲଟା।
ଗୋଟେ ସରପ୍ରାଇଜ।
କିନ୍ତୁ ଏହାର ବ୍ୟବହାର ବହୁତ ଭଲ। ଚାଲନ୍ତୁ ଯିବା ଆଗକୁ, ଆମେ ଆଉ ଗୋଟେ ଜିମ୍ ଯିବୁ।
ଟିକେ କୁହନ୍ତୁ।
ସେଇଟା ତାକୁ।
ପାରାଲାଲ ଡିପ୍ସ ସେଟା ଦେଖିଦିଅନ୍ତୁ, ମୋ ନାହିଁ।
କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗିଲା, ଜିମ୍ଟା ଭଲ ହେଇଛି ବଜେଟ୍ ଅନୁସାରେ। ଲେଗ୍ ସେକ୍ସନଟା ଦେଖିବା।
ଆମେ ଆସିବୁ ତ 10ଟା। ଓଲଟା ଓଲଟା ସବୁ।
ଲେଖିନି। ହଁ।
ପଇସା।
ବଡ଼ ଲୋକ ଆଁ?
ଆଉ କ'ଣ ରହିଲା? ଫୋନ୍ ନମ୍ବରଟା କହିଲେ। 8249।
ରିଭ୍ୟୁଟା ଦେବେ।
ଜେନେଭା ଭାଇ, ମୋର ଆଉ 7 ମାସ ଅଛି ଜେନେଭାରେ, ଛାଡ଼ିକି ପଳେଇଲି ଆଉ ମେସିନ୍ ହଲୁଛି ବହୁତ ଜୋରେ।
ଜୟ ଜଗନ୍ନାଥ।
ତୁ କେବେଠୁ ଆଇଲୁ?
ଏ ଖେଳୁଛି, ଜେନେଭାରେ ବି ଖେଳୁଛି ବା। ଭାଇକି ଫୁଲମାଳ ଦିଅ। ଭାଇ, ତମ ନୂଆ ମେମ୍ବରସିପ୍ କରୁଛ।
ଚେଞ୍ଜ କରିକି ଆଉଛି।
ଭାଇ, ଜୟ ଜଗନ୍ନାଥ। ଆଜି ନା, ଗାଁ, ଠିକଣା, ଫୋନ୍ ନମ୍ବର ସବୁ ଲେଖିବି। ତ ଭାଇମାନେ, ଆମେ ଏବେ ଅଭିଷ ଫିଟନେସ୍ରେ ଜଏନ୍ କଲୁ। ଆମକୁ ଏଠି ସବୁ ଭଲ ଲାଗିଲା ଏଇଠି, ଆମେ ଏଇଠି ଜଏନ୍ କରିବୁ। ତ ଆମକୁ ଏମିତି ସବସ୍କ୍ରାଇବ୍ କରନ୍ତୁ।
କଥା ନାହିଁ।
ତ ଆମ ଭିଡ଼ିଓ ଦେଖନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।